ବ୍ଲଗ୍। ଆପଣମାନେ ଭଲରେ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି। ଭଗବାନଙ୍କୁ ଆଶା କରିଥିବି ତମେ ବି ବହୁତ ଭଲ ଥିବ। ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ମୁଁ ଆଉ ଟିକେ ପରେ ରାତିରେ ବୁଲିବାକୁ ଯିବି। ମାମାର ବେଲ୍ଟ କିଣା ହେବ, ତା ଅଣ୍ଟା କ'ଣ ହେଉଛି, ସେଇଥିପାଇଁ ବୁଲିବାକୁ ଟିକେ ଯିବୁ ଆମେ ଗୋଟେ ଆଡ଼େ। ଆଉ ଏବେ ଦେଖିପାରୁଥିବେ, ଏଇଠି ମୁଁ ଏବେ ଆମର ସିଢ଼ି ପାଖକୁ ପଳେଇ ଆସିଲି। ମାମା ସେପଟେ ଅଛି। ଆଉ ଏଇଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ଦେଖିପାରୁଥିବେ। ଏଇଠି ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ଏଇଠି ଝିଅ ପିଲାମାନେ ଖେଳୁଛନ୍ତି। ଆଉ ଏଇଠି ଆମର ପୁଅ ପିଲା ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଏଇଠି ଝିଅ ପିଲାମାନେ ଖେଳୁଛନ୍ତି। ଆଉ ସେଇ ଦୋକାନ ମାମା ଏଇଠି ବସିଛି। ମାମା, ଆଜି ବେଲ୍ଟ କିଣିବାକୁ ଯିବା?
ଯିବା।
କେତେବେଳେ? ହାଇ କରିଦଉନୁ।
ହାଇ।
ଆଉ ମାମା ଆଉ ଟିକେ ପରେ ଯିବା ବେଲ୍ଟ କିଣିବାକୁ। ଯାଇଛନ୍ତି ବୁଲିବାକୁ, ତାଙ୍କ ରୁମ୍ ଖାଲି ପଡ଼ିଛି। ଯଦି କାଲି ଜେଜେ ନ ଯଦି ହବ କାଲି କି ପରଦିନ ପଳେଇବେ ନାନୀ ଘରକୁ ମୋର। ଆଉ ମୁଁ ଗୋଟେ ଫ୍ୟାନ୍ଟେ ବନେଇଛି, ଆପଣମାନଙ୍କୁ ଦେଖୁଛି। ଦେଖିପାରୁଥିବେ, ଏଇଟା ହେଉଛି ତାର ଟିକେ ଗାଇସ୍, ତ ବ୍ୟାଟେରୀ ଅଛି, ବ୍ୟାଟେରୀ ତଳେ ଅଛି। ଏଇଟା ବ୍ୟାଟେରୀ, ଏଇଟା ତାର ଇଏଟା, ଏଇଟା ମଟରଟା, ବଡ଼ ମଟରଟା। ୟା ଦେହରେ ଖାଲି ଆଗର ଫ୍ୟାନ୍ଟା ଲାଗିବ। ଆଉ ଏଇଟା ମୁଁ ବନେଇଛି ନିଜେ ନିଜେ। ଆଉ ଚାର୍ଜିଂ ତଳେ ଅଛି ୟାର। ଏଇଟା ଖାଲି ଆଉ 2 ଦିନ ଭିତରେ ମୁଁ ଏଇଟା କମ୍ପ୍ଲିଟ୍ କରିଦେବି ସବୁ କାମ କରିକି। ଆଉ ଏଇଟା ବି ରଖିଦେବା ସେ ଜାଗାରେ, ସେ ଜାଗାରେ। ମାମା, ଏଇଟା ରଖିଦେଇଥା ଗୋଟେ ବାକି ଗୋଟେ ଜାଗାରେ ରଖିଦେଇଛି ସେଇଠି।
ଏଇଟା କାହିଁ ଦେଖାଉଥିଲୁ?
ସେ ରଖିଦେଇଥା। ଆଉ ଯାଉଛି, ଆଉ ତମମାନଙ୍କୁ ଦେଖାହେଉଛି ଯାଇକି ଆମର ମାର୍କେଟରେ ବୁଲିବାକୁ ଗଲା ଆସି। ଏବେ ମୁଁ ପଳେଇ ଆସିଛି ବୁଲିବାକୁ। ଏବେ ବାଇକ୍ରେ ଯାଉଛି। ମୋ ବାବା ଏଇଠି, ମୋ ମାମା ଅଛି ପଛରେ। ଆଉ ଏଇଠି ଯାଉଛୁ ଆମେ। ଆଉ ଏଇଠି ଆମେ ବାଇକ୍ରେ ଯାଉଛୁ। ଏଇଟା ହେଉଛି ରେଣ୍ଟାଲ ଛକ। ଆମେ ଆସିଥିଲୁ ଟିକେ ମେଡ଼ିକାଲ, ମାମାର ବେଲ୍ଟ କିଣିବାକୁ, ସେଇଥିପାଇଁ ଆମେ ଯାଉଛୁ ଏବେ ବାଇକ୍ରେ ଘରକୁ। ଆଗରେ ବାଇକ୍ ଯାଉଛି, ଟର୍ନ ହେଇଗଲା। ଆଉ ଏବେ ମାମା ସେଠି ବସିଛି ପଛରେ, ବାବା ଗାଡ଼ି ଚଲାଉଛନ୍ତି। ଦେଖିପାରୁଥିବେ ଗାଇସ୍। ଆଉ ଏଇଠି ଏବେ ଟର୍ନ ନେବୁ ଆମେ, ଏପଟେ ଏମିତି ବୁଲିବୁ। ଏପଟେ ଇଣ୍ଡିକେଟର ଦିଆହେଇଛି। ଏବେ ଆମେ ବୁଲିବୁ ଗାଇସ୍। ବୁଲିବୁ ଏବେ ଗାଇସ୍, ଆମେମାନେ ବୁଲିବୁ ଏବେ ଆଉଥରେ ଏପଟେ ବୁଲିବୁ, ଏପଟେ ଯିବୁ ଏବେ ଆଉଥରେ। ଏବେ ସିଧା ଗଲେ ଫାୟାର ଷ୍ଟେସନ ପଡ଼ିବ। ଫାୟାର ଷ୍ଟେସନ ଟୁ ଷ୍ଟୁଡ଼ିଓ ଛକ, ଷ୍ଟୁଡ଼ିଓ ଛକଠୁ ଯାଇକି ଆମ ଭରତପୁର ପଡ଼ିବ। ଏବେ ଯାଉଛୁ ଷ୍ଟୁଡ଼ିଓ ଛକ, ଦେଖିପାରୁଥିବେ। ତ ଏବେ ଯାଉଛୁ ଷ୍ଟୁଡ଼ିଓ ଛକ। ଚାଲନ୍ତୁ ଆଗରେ ଦେଖିବା ଆପଣମାନଙ୍କୁ। ଗ୍ରୀନ୍ ଲାଇଟ୍ ହେଇଗଲା। ଆଉ ସେ କାର ଯାଉନି, ଗଲା କାର ମହିନ୍ଦ୍ରା ଥାର। ସେଇଟା ଆଉ ଥାର ରକ୍ସ ଯାଉଛି। ଥାର ରକ୍ସ ଗଲା ସେପଟେ।
ସମ୍ ହସ୍ପିଟାଲ ପଡ଼ିବ। ଆଉ ଏପଟେ ଗଲେ ଚନ୍ଦକା ରୋଡ଼ ଏପଟେ ଅଛି, ଚନ୍ଦକା ଏପଟେ ଯିବୁ। ଆଉ ସିଧା ଗଲେ ଏ ସାଇଡ଼୍ରେ ଆମ ଭରତପୁର ପଡ଼ିବ। ଆଉ ଆଗକୁ ଗଲେ ଚନ୍ଦକା ପଡ଼ିବ। ଏଇଠୁ ଚନ୍ଦକା 9 କିଲୋମିଟର ତାରି ମାର୍କେଟ। ଆଉ ଗୋଟେ ହୋଟେଲ ଗାଙ୍ଗୁରାମର। ଆଉ ଏବେ ତ ଆମେ ଷ୍ଟୁଡ଼ିଓ ଛକ ରୋଡ଼ରେ ଚାଲିଛୁ। ଆଗଟା ହେଉଛି ପଡ଼ିବ ଆମର ବଜରଙ୍ଗୀ କ୍ଲବ ପିଲା ଦେଖିପାରୁଥିବେ। ଏଠି ଖୁଣ୍ଟିରେ ଖାଲି ଇଏ ରଖିଛନ୍ତି ପତାକା ଅରେଞ୍ଜ କଲର। ଆଉ ଆଗକୁ ପୁରା ସିଧା ଗଲେ ପଡ଼ିବ ଚନ୍ଦକା ରୋଡ଼। ଆଉ ଏବେ ଅଛି ଏଇଠି ଷ୍ଟୁଡ଼ିଓ ଛକ ଆଗରେ, ସେଇଟା ଆମ ଭରତପୁର ଟର୍ନ ନେବା, ଭରତପୁର ଆସିବ। ତାପରେ ସିଧା ଗଲେ ଚନ୍ଦକା ରୋଡ଼। ଏଇଟା ଗୋଟେ ପାର୍କଟେ ଅଛି, ପାର୍କରେ ଯାତ୍ରା ହେଉଛି, ଯାତ୍ରା ହେଉଛି। ଆଉ ଏଇଟା ଗୋଟେ ମନ୍ଦିରଟେ ଗଲା, ମଙ୍ଗଳା ମନ୍ଦିରଟେ। ଆଗରେ ଆଉ ଗୋଟେ ମଙ୍ଗଳା ମନ୍ଦିରଟେ ଅଛି। ଏଠି କଣ ଜାମ୍ ହେଇଗଲା, ଆକ୍ସିଡେଣ୍ଟ ହେଇଯାଇଛି ଗାଇସ୍, ଦେଖିପାରୁଥିବେ। ଆଉ ଗାଇସ୍, ଦେଖିପାରୁଥିବେ, ଆକ୍ସିଡେଣ୍ଟ ହେଇଗଲା ଏବେ।
ଚାଲ।
ଗାଇସ୍, ଆକ୍ସିଡେଣ୍ଟ ହେଇଯାଇଛି ତ ଏଠି, ସେଟା ଆକ୍ସିଡେଣ୍ଟ ହେଇଯାଇଛି। ସେଇଆ ଗାଇସ୍।
ଦେଖିବ? ଦେଖିବ ନା?
ହଁ, ଦେଖିବା, ଦେଖିବା, ଚାଲ। ଆକ୍ସିଡେଣ୍ଟ ହେଇଯାଇଛି, ଦେଖିପାରୁଥିବେ, ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ ଲୋକଟେ ପରିବା ଯାଉଥିଲା, ଦେଖିପାରୁଥିବେ ସେଇଠି। ଦେଖ, କ୍ୟାମେରା ଭଲସେ ଦେଖି ଯାଇ ପାରୁନଥିବେ। ସେଇଠି ଆକ୍ସିଡେଣ୍ଟ ଗୋଟେ ହେଇଗଲା। ଗୋଟେ ଲୋକଟେ ଯାଉଛି, ଗୋଟେ ଲୋକଟେ ଯାଉଥିଲା କାରଟେ। ହ୍ୟାଲୋ ଗାଇସ୍, ଏବେ ଆମେ ପହଞ୍ଚି ଗଲୁଣି ଘରେ। ସେଇଠି ଦେଖିଥିଲେ ଆପଣମାନେ, ଆକ୍ସିଡେଣ୍ଟ ହେଇଥିଲା ଗୋଟେ ଲୋକକୁ, ମାନେ ଗୋଟେ ପରିବା ବାଲାକୁ ଗୋଟେ ଗାଡ଼ିଟେ, ବାଇକ୍ ମାନେ ଗଲା, ସେ ବାଟରେ ପଳେଇ ଯାଇଥିଲା, ତା ପରିବା ସବୁ ପଡ଼ିଯାଇଥିଲା, ସେ ବେହୋସ ହେଇଯାଇଥିଲା। ଲୋକମାନେ ତାକୁ ଉଠେଇଥିଲେ ଆଉ ସିଏ ଏବେ ଉଠି ବସିଥିଲା। ଆଉ ଏବେ ମୁଁ ଏବେ ରାତି ହେଇଗଲାଣି, ଆସି ଘରେ ପହଞ୍ଚିଗଲିଣି। ଆଉ ଆଜି ପାଇଁ ଏତିକି ରହୁଛି, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ।